ଛତିଶଗଡ଼ ସୁକମାରେ ପୁଣି ଲାଲ ତାଣ୍ଡବ। ସୁରକ୍ଷାକର୍ମୀଙ୍କ ଉପରେ ମାଓବାଦୀଙ୍କ ବଡ଼ ଧରଣର ହମଲା। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାର ଚିନ୍ତାଗୁଫା ଅଞ୍ଚଳର କୋରାଜଗୁଡ଼ା ପାହାଡ଼ରେ ମାଓବାଦୀଙ୍କ କ୍ୟାମ୍ପ ଚାଲିଥିବା ସୂଚନା ମିଳିବା ପରେ ଅପରେସନରେ ଯାଇଥିଲେ ସିଆର୍ପିଏଫ୍ ଓ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା ଡିଆର୍ଜିର ମିଳିତ ଟିମ୍। ସୁରକ୍ଷାକର୍ମୀ ମିନପ୍ପା ଗାଁର ଜଙ୍ଗଲିଆ ରାସ୍ତା ଅତିକ୍ରମ କରୁଥିବା ବେଳେ 250ରୁ ଅଧିକ ନକ୍ସଲ ସେମାନଙ୍କୁ ଘେରିଯାଇ ଅତର୍କିତ ଆକ୍ରମଣ କରିଥିଲେ। ଯବାନମାନେ ବି ପାଲଟା ଫାୟାରିଂ କରିଥିଲେ। ପ୍ରାୟ 2.5 ଘଣ୍ଟା ଧରି ଘମାଘୋଟ ଲଢ଼େଇ ଜାରି ରହିଥିଲା। ତେବେ ଏତେ ସଂଖ୍ୟକ ମାଓବାଦୀଙ୍କ ଆଗରେ ତିଷ୍ଠି ପାରିନଥିଲେ ସୁରକ୍ଷାକର୍ମୀ। ଆକ୍ରମଣ ପରେ ଘଟଣାସ୍ଥଳରୁ ମାଓବାଦୀ ଯବାନଙ୍କ ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି। ଗତକାଲି ଅପରାହ୍ନରେ ଏହି ଘଟଣା ଘଟିଥିବା କୁହାଯାଉଛି। ଏଥିରେ 14 ଯବାନ ଆହତ ହେବା ସହ 13 ଜଣ ନିଖୋଜ ଥିବା ସୂଚନା ଦିଆଯାଇଥିଲା। ହେଲେ ଆଜି ସକାଳେ ସର୍ଚ୍ଚ ଅପରେସନ ପରେ 17 ଜଣ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି।
हमारे जवान गए थे सर्चिंग में और वहाँ मुठभेड़ हुई और लगभग 2.5-3 घंटे तक के लगातार लड़ते रहे। जो इंटरसेप्शन मिले हैं उसमें बहुत से नक्सली हताहत हुए हैं और कुछ मरे भी हैं।
ଏହି ଘଟଣାରେ ଆହତ 14 ଯବାନଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ରାୟପୁର ନିଆଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ହସ୍ପିଟାଲ ଯାଇ ଆହତ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି। ଏନକାଉଣ୍ଟରରେ 5ରୁ ଅଧିକ ନକ୍ସଲ ନିହତ ହୋଇଥିବା ଛତିଶଗଡ଼ ଡିଜିପି କହିଛନ୍ତି। ହେଲେ ଘଟଣାସ୍ଥଳରୁ ଜଣେ ହେଲେ ବି ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇନି। ସିପିଆଇ ମାଓବାଦୀର 1 ନମ୍ବର ବାଟାଲିୟନ ମୁଖ୍ୟ ମାଣ୍ଡବୀ ହିଡମା ନେତୃତ୍ୱରେ ଏହି ଆକ୍ରମଣ ହୋଇଥିବା ଡିଜିପି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପୋଲିସର ଗତିବିଧି ସମ୍ପର୍କରେ ମାଓବାଦୀଙ୍କୁ ସୂଚନା ଲିକ୍ ହୋଇଥାଇପାରେ ବୋଲି କହିଛନ୍ତି ପୂର୍ବତନ ଓଡ଼ିଶା ଡିଜିପି ସଞ୍ଜୀବ ମାରିକ।
ଏଇଠି ନିଶ୍ଚୟ ଏମାନେ ଯେ ଯାଇଛନ୍ତି କେଉଁଠି ତ ଇନଫର୍ମେସନ୍ ନିଶ୍ଚୟ ଲିକ୍ ହେଇଛି, କେତେ ଲୋକ ଯାଉଛନ୍ତି ଆଉ ସେମାନେ ୟାକୁ ମାନେ ବାଳୁ ସୁରଙ୍ଗରେ ଉଡ଼ାଇ ଦେଇଛନ୍ତି। ତ ଏଇଟା ସବୁବେଳେ ବେଳେ ବେଳେ ମାନେ କହନ୍ତୁ ଲାପରବାହୀ ହେଇଯାଏ।
2017 ପରେ ସୁକମାରେ ଏହା ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀଙ୍କ ସବୁଠୁ ବଡ଼ ଆକ୍ରମଣ। ପୂର୍ବରୁ ବୁର୍କାପାଲରେ ମାଓବାଦୀଙ୍କ ଆକ୍ରମଣରେ 25 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏହି ଆକ୍ରମଣକୁ ନିନ୍ଦା କରିବା ସହ ଶହୀଦ ଯବାନଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ଇନପୁଟ୍ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।